ଆଉ 2 ଦିନ ପରେ ଲୋକାର୍ପିତ ହେବ ସମଲେଇ ପ୍ରକଳ୍ପ। ଜୋରସୋରରେ ଚାଲିଛି ଲୋକାର୍ପଣ ଉତ୍ସବ ପ୍ରସ୍ତୁତି। 40 ଏକର ପରିମିତ ଅଞ୍ଚଳରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଭବ୍ୟ ରୂପାନ୍ତରଣ ହୋଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାମ। ଚାରିଟି ଦ୍ୱାର କାମ ସମ୍ପୂର୍ଣ୍ଣ ଶେଷ ହୋଇଛି। ସେହିପରି ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା, କ୍ଲକ୍ ରୁମ୍, ଭୋଗ ମଣ୍ଡପ, ୱାଚ୍ ଟାୱାର, ମହାନଦୀ ଆଳତି ଘାଟ, ଦୀପଘର, ବଡ଼ ପାର୍କିଂ, ଫୁଟ୍ ଓଭର ବ୍ରିଜ୍ ଲୋକଙ୍କର ମନ ମୋହୁଛି। ପ୍ରକଳ୍ପକୁ ନେଇ କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟରେ ମା ସମଲେଶ୍ୱରୀ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଦିନ ପାଖେଇବା ସହିତ ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ଉତ୍ସାହ ବଢ଼ୁଛି। 27 ତାରିଖରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଭଳି ସମଲେଇ ପ୍ରକଳ୍ପର ଲୋକାର୍ପଣକୁ ଭବ୍ୟ ଏବଂ ସ୍ମରଣୀୟ କରିବାକୁ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ବ୍ୟାପକ ପ୍ରସ୍ତୁତି ଚଳାଇଛି। ଏଥିପାଇଁ ବିଭିନ୍ନ ଦେବଦେବୀ, ପୀଠ, ସାଧୁସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି। ଯଜ୍ଞ ମଣ୍ଡପ ପ୍ରସ୍ତୁତ ହୋଇସାରିଥିବା ବେଳେ ଅଙ୍କୁରାରୋପଣ ମଧ୍ୟ ସମ୍ପନ୍ନ ହୋଇଛି। ହୋମଯଜ୍ଞ 27ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟ ଯଜ୍ଞ ମଣ୍ଡପରେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତି ଦେବାର କାର୍ଯ୍ୟକ୍ରମ ଅଛି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଆମ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ସୌନ୍ଦର୍ଯ୍ୟକରଣ ରୂପାନ୍ତରଣ କାମ ସରିଛି, ପ୍ରସ୍ତୁତି ଏବେ ଜୋରସୋରରେ ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ କହିପାରିବା। କ'ଣ ଚିତ୍ର ଆସୁଛି ଏବେ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଅବଦାନ ସମଲେଶ୍ୱରୀ ପ୍ରକଳ୍ପ ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ହାତରେ ଆଉ 2 ଦିନ, 2 ଦିନ ପରେ ଏ ଲୋକାର୍ପିତ ହେବ ଏ ପ୍ରକଳ୍ପ ଏବଂ ଯେଉଁଟାକି ଆକର୍ଷଣୀୟ ପ୍ରକଳ୍ପ, ଭବ୍ୟ ରୂପାନ୍ତରଣ ହେଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଯଜ୍ଞ ମଣ୍ଡପ ଏବଂ ସବୁ ପ୍ରସ୍ତୁତ ବୋଲି ଆପଣ କହିବେ?
ଜୟ ମା ସମଲେଶ୍ୱରୀ। ଆଜି ମାଙ୍କର ପୀଠରେ ଯେଉଁ ରୂପାନ୍ତରଣ କାର୍ଯ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି, ତାର ଭବ୍ୟତା ଦେଖିଲେ ଆପଣ ନିଶ୍ଚିତ ଭାବରେ ଅଭିଭୂତ ହେବେ। ଏବଂ ଆସନ୍ତା 27 ତାରିଖ ଦିନ ଯେଉଁ ପୂଜାର୍ଚ୍ଚନା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏହାର ଲୋକାର୍ପଣ ହେବ, ସେଇଥିପାଇଁ ଆମର ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଶିଳ୍ପୀଟିଏ, କାରିଗରଟିଏ ଶେଷ ସ୍ପର୍ଶ ଯେଉଁ ତାର କଳାକୁ ଦେବାକୁ ଉଦ୍ୟମ କରୁଛି ଏବଂ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଯଜ୍ଞ ମଣ୍ଡପ ମଧ୍ୟ ସବୁ ଗଢ଼ି ଉଠିଲାଣି ଏବଂ ପୂଜାର୍ଚ୍ଚନା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ ସେଥିପାଇଁ ତତ୍ପର ଅଛି ଏବଂ ଟ୍ରଷ୍ଟ ବୋର୍ଡର ପ୍ରତ୍ୟେକଟି ସଦସ୍ୟ, ପ୍ରତ୍ୟେକଟି କର୍ମଚାରୀ, ସମସ୍ତ ମନ୍ଦିରର ପୂଜକ ସମସ୍ତେ ଉଲ୍ଲସିତ ଅଛନ୍ତି ଏବଂ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଗମନ ସମୟକୁ। ନିଶ୍ଚିତ ଭାବରେ ଏହି ପ୍ରକଳ୍ପ ଆଗାମୀ ଦିନରେ ଗୋଟେ କିମ୍ବଦନ୍ତୀ ହେବ, ଗୋଟେ କୀର୍ତ୍ତିରାଜି ହେଇକରି ରହିବ ସମସ୍ତଙ୍କ ମନରେ। ଏବଂ ଏହି ପ୍ରକାର ଗୋଟେ ଅନନ୍ୟ ଉପହାର ନୂଆ ବର୍ଷରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ଯେଉଁ ଦେଇଛନ୍ତି, ମାଙ୍କର, ମା ସମଲେଶ୍ୱରୀଙ୍କର ଅଗଣିତ ଭକ୍ତମାନଙ୍କୁ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ତଥା ନବୀନ ଓଡ଼ିଶା 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି।
ଧନ୍ୟବାଦ ଶ୍ରୀଯୁକ୍ତ ବାବୁ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ମନ୍ଦିର ଦର୍ଶନ କଲେ କେମିତି ଲାଗୁଛି? ଭବ୍ୟ ରୂପାନ୍ତରଣ ହେଇଛି ମନ୍ଦିରର।
ନମସ୍କାର, ମୁଁ ବିଶାଲ କୁମାର ପ୍ରଧାନ, କଟକ ନିଆଳିରୁ ଆସିଛି। ମୁଁ ତ ଆଗରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି ମା ସମଲେଇଙ୍କ ପାଖକୁ। ଦେଖିଲି ବହୁତ ବଢ଼ିଆ ସାଜସଜା ହେଇଛି। ମୋତେ ଲାଗିଲା ଏମିତି ଷ୍ଟାର୍ଟିଂରୁ ରାମ ମନ୍ଦିର ଭଳି ଲାଗିଲା, ଯେଉଁ ଭଳିଆ କଲର୍ ହେଇଛି, ଯେଉଁ ଭଳିଆ ଡିଜାଇନ୍ ସବୁ ହେଇଛି।
କ'ଣ କହିବେ, କେତେ ଧନ୍ୟବାଦ ଦେବେ ସରକାରଙ୍କୁ ଏବଂ ଅନ୍ୟମାନଙ୍କୁ?
ନମସ୍କାର, ଜୟ ମା ସମଲେଇ। ମୁଁ ଗୌରବ ରାଉତ। ନାଇଁ, ସରକାରଙ୍କୁ ତ ଧନ୍ୟବାଦ ଦବା ଯେହେତୁ, କାହିଁକି ନା ଏତେ ବଢିଆ ରୂପାନ୍ତରଣ। ଆଗରୁ ଥରେ ଆସିଥିଲି ଲାଷ୍ଟ ଇୟର, ଯୋଉଟା କି ଏତେ ହେଇନଥିଲା, ଜାଗା କଞ୍ଜେଷ୍ଟେଡ ଥିଲା। ଆଉ ଜାଗା କଞ୍ଜେଷ୍ଟେଡ ଥିବାରୁ ମାନେ ଆମର ଫଟୋ ବି ନେଇ ହଉନଥିଲା। ଏବେ ସ୍ପେସ୍ ବି ବଢିଗଲାଣି, ପ୍ଲସ୍ ପାର୍କିଂ ବି ବଢିଗଲାଣି, ପ୍ଲସ୍ ଆମର ପଣ୍ଡ ବି ହେଇଯାଇଛି, ଗାର୍ଡେନିଂ ବି ହେଇଯାଇଛି, ଆମର କ୍ୟୁ ସିଷ୍ଟମ କରାହେଇଛି, ବହୁତ କିଛି ଡେଭଲପଡ ହେଇଛି। ତ
କ'ଣ କହିବେ ମ୍ୟାଡାମ, କୋଉଠୁ ଆସିଛନ୍ତି?
ମୁଁ ଜଗତସିଂହପୁରରୁ ଆସିଛି।
କେମିତି ଲାଗୁଛି?
ଲାଗୁଛି, ବହୁତ ଭଲ ଲାଗୁଛି। ଲାଷ୍ଟ ଇୟର ଆମେ ମୋ ଶାଶୁଙ୍କ ସହିତ ଆସିଥିଲୁ, ଆଉ ସେତେବେଳେ ଏତେ ସବୁ ସୁବିଧା ହେଇନଥିଲା। ଏତେ ଯୋଉ ସବୁ ସଜାସଜି ହେଇଛି, ସବୁ କ୍ୟୁ ଫ୍ୟୁ ହେଇଗଲାଣି, ଏସବୁ ହେଇନଥିଲା। ଏଇ ବର୍ଷ ଆସିଲୁ ଆମେ, ଆମର କଥା ହଉଥିଲୁ ଯେ ସମସ୍ତଙ୍କ ସହିତ ଆମର ଦେଖିବା ଏଇ ଯୋଉ ସବୁ ଆମେ ଯୋଉ ଲାଷ୍ଟ ଇୟର ଆସିଥିଲୁ, ବହୁତ ବଢିଆ ଲାଗୁଛି।
ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ଭୁବନେଶ୍ୱରରୁ ଆସିଛି, ସୁଶ୍ରୀ ପରିଡ଼ା। ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ହି ସୁନ୍ଦର ହେଇଛି ମନ୍ଦିର, ବହୁତ ଭଲ ଲାଗୁଛି ଆଉ ପରିବେଶ ବି ବହୁତ ଭଲ ହେଇଛି।
ଆଉ ବହୁତ ଚେଞ୍ଜ ହେଇଛି। ସମସ୍ତେ ମାଇଁ କହୁଥିଲେ, ମୋର ମାଇଁ ହେବେ, ମାଇଁ କହୁଥିଲେ କି ବହୁତ ଆଜ୍ଞା, ହଁ, ସେଠି ବି ବହୁତ ସୁନ୍ଦର।
ପ୍ରକଳ୍ପ ଦେଖିଛନ୍ତି?
ଜଗନ୍ନାଥଙ୍କ ଏବେ ଯୋଉ ପରିକ୍ରମା ହେଲା, ବହୁତ ହି ସୁନ୍ଦର ହେଲା। ଆଉ ସେମିତି ହିଁ ଏବେ ହବ। ପଶ୍ଚିମ ଓଡ଼ିଶାରେ ଯେହେତୁ ବହୁତ ଡେଭଲପ ହଉଛି ଆଗ ଅପେକ୍ଷା, ତ ବହୁତ ଭଲ ହେଇଛି। ସମଲେଶ୍ୱରୀ ମା ମନ୍ଦିର ବହୁତ ହିଁ ଭଲ ହେଇଛି।
ଆଉ କାହାକୁ ଧନ୍ୟବାଦ ଦେବେ?
ହଁ, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର, ହଁ। ଆଜ୍ଞା, ହଁ, ନିଶ୍ଚିନ୍ତ, ତାଙ୍କୁ ତ ଆଗ ହିଁ ଧନ୍ୟବାଦ ଦେବି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହଁ, ବହୁତ ଭଲ ହେଇଛି, ସୁନ୍ଦର ଲାଗୁଛି, ବହୁତ ଭଲ ହେଇଛି।
ଏବଂ ମାଙ୍କର ଗୋଟେ ଭବ୍ୟ ପରିବେଶ ରହିଛି ବୋଲି ଆମେ କହିବା। ମହାନଦୀ କୂଳରେ ମା ବିରାଜମାନ କରୁଛନ୍ତି।
ଆଜ୍ଞା, ହଁ।
କେତେ ଆଧ୍ୟାତ୍ମିକ ଭାବ ଆସୁଛି?
ହଁ, ବହୁତ ହିଁ ଆସୁଛି, ଭଲ ଭଲ ଭାଇବ୍ସ ଆସୁଛି। ଯେହେତୁ ଏପଟେ ବହୁତ ଚେଞ୍ଜେସ୍ ଇଏ ସେ, ବହୁତ ହିଁ ଭଲ ଆସୁଛି ଭାଇବ୍ସ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଭକ୍ତମାନଙ୍କୁ ଏବଂ ମନ୍ଦିର ପରିଚାଳନା ଟ୍ରଷ୍ଟର ସଭାପତି ସଞ୍ଜୟ ବାବୁ ମଧ୍ୟ ସୂଚନା ଦେଉଥିଲେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି ଏବଂ ଭକ୍ତମାନେ ଆସୁଛନ୍ତି, ଭାବବିହ୍ୱଳ ହେଉଛନ୍ତି ଏବଂ ମାଙ୍କର ଅପରୂପ ଯେଉଁ ଶୋଭା ରହିଛି ଏବଂ ତା ସହିତ ପରିବେଶ, ଇଏ ଗୋଟେ ଭବ୍ୟ ପରିବର୍ତ୍ତନ ହେଇଛି।
ଉତ୍କଣ୍ଠା ସମସ୍ତଙ୍କ ଭିତରେ ବଢୁଛି। 27 ତାରିଖକୁ ଅପେକ୍ଷା, ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ତା ପୂର୍ବରୁ ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ହିଁ ସମସ୍ତଙ୍କର ମନ ମୋହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ସମ୍ବଲପୁର ସମଲେଶ୍ୱରୀ ପୀଠରୁ ଅଧିକ ସୂଚନା ପାଇଁ ରହିଥିଲେ।